ସୋନପୁରରେ 5T ସଚିବ ଯୋଉ ବିକେ ପାଣ୍ଡିଆନକୁ ଅଣ୍ଡାମାଡ଼ କଲେ, ସେମାନେ ନିଶ୍ଚିତ ଭାବରେ ତାଙ୍କ ମନରେ ରାଗ ଅଛି। ହଁ, ତାଙ୍କ ମନରେ ରାଗ ଅଛି ଏବଂ
ଆମର କହିବା କଥା, ମୁଖ୍ୟମନ୍ତ୍ରୀ ଯୋଉ ସୁବର୍ଣ୍ଣପୁର ଯାଇଥିଲେ ବା ସୋନପୁର ଯାଇଥିଲେ, ସେଠି ମୁଖ୍ୟମନ୍ତ୍ରୀଙ୍କୁ କିଛି ଆପଣଙ୍କର ଦଳୀୟ କର୍ମୀ ପତାକା ଦେଖାଇବା ସହିତ ଅଣ୍ଡା ମାଡ଼ କରିଥିଲେ ଆଉ ବିକ୍ଷୋଭ ପ୍ରଦର୍ଶନ କରିଥିଲେ, ବିରୋଧ ବି କରିଥିଲେ। ସେ ବାବଦରେ ଆପଣ ତା ପରବର୍ତ୍ତୀ ସମୟରେ ଭୁବନେଶ୍ୱରରେ ପ୍ରେସ୍ ମିଟ୍ କଲେ, କରିକି ଜଣେଇଲେ ଯେ ଆମେ ତାଙ୍କ ଏଭଳି ଘଟଣାକୁ ନିନ୍ଦା କରୁଛୁ। ଏଇଠି ଗୋଟେ ଜଣାପଡ଼ୁନି କି ଆପଣ କୌଣସି ଚାପର ବଶବର୍ତ୍ତୀ ହେଇଛନ୍ତି ବୋଲି?
ଚାପ ନୁହଁ, ଆମ ପାର୍ଟିର ଯୋଉଟା ପଲିସି, ଆମ ପାର୍ଟି ହିଂସାରେ ବିଶ୍ୱାସ କରେନି। ଆମ ପାର୍ଟି ପ୍ରୋଟେଷ୍ଟ କରେ, ବିରୋଧ କରେ ଗଣତାନ୍ତ୍ରିକ ଉପାୟରେ। ଆମେ ଲମ୍ବା ସମୟ ଧରି 200 ୟୁନିଟ୍ ଫ୍ରି ଇଲେକ୍ଟ୍ରିସିଟି ପାଇଁ ଆନ୍ଦୋଳନ କରୁଛୁ। ସେଥିପାଇଁ ପ୍ରଥମେ ଅନଶନ କରିଥିଲୁ, ତାପରେ ସିଗ୍ନେଚର କ୍ୟାମ୍ପେନ୍ କଲୁ, ଏବେ ଗୋଟେ ବଡ ର୍ୟାଲି କରିଥିଲୁ, ସାରା ଓଡ଼ିଶାରୁ ଲୋକ ଆସିଥିଲେ। ତେଣୁ ଆମେ ଆମ ପ୍ରକ୍ରିୟାରେ ଆନ୍ଦୋଳନ କରୁ। ଆମର ଯୋଉ ସାଥୀମାନେ ସୋନପୁରରେ 5T ସଚିବ ଯୋଉ ବିକେ ପାଣ୍ଡିଆନକୁ ଅଣ୍ଡାମାଡ଼ କଲେ, ସେମାନେ ନିଶ୍ଚିତ ଭାବରେ ତାଙ୍କ ମନରେ ରାଗ ଅଛି। ହଁ, ତାଙ୍କ ମନରେ ରାଗ ଅଛି ଏବଂ ସେମାନେ ଚାହାନ୍ତି ଯେ ବିକେ ପାଣ୍ଡିଆନ ଯୋଉପରି ଭାବରେ ମୁଖ୍ୟମନ୍ତ୍ରୀଙ୍କ ନାଁ ନେଇକି ଗୋଟେ ଗଣତାନ୍ତ୍ରିକ ପ୍ରକ୍ରିୟାକୁ ଆଉ ରାଜନୈତିକ ଯୋଉ ଆକାଉଣ୍ଟେବିଲିଟି ତାର ବିରୁଦ୍ଧରେ ଯାଉଛନ୍ତି, ସେଥିପାଇଁ ସେମାନେ ବିରୋଧ କରିଥିଲେ। କିନ୍ତୁ ପାର୍ଟିର ନୀତି ଏଇଟା ନୁହଁ। ବିରୋଧର ତରିକା ଅଛି, ଅନ୍ୟ ପ୍ରକାର ବିରୋଧ କରାଯାଇ ପାରିବ। ଅଣ୍ଡା ମାଡ଼ କରିକି ବିରୋଧ କରିବ, ଟମାଟୋ ମାଡ଼ କରିକି ବିରୋଧ କରିବ, ଇଏ ତ ଆମ ଆଦମୀ ପାର୍ଟିର ତରିକା ନୁହଁ ନା।
ତାହେଲେ ଆପଣ ଓଡ଼ିଶା ମୁଖ୍ୟ ହିସାବରେ ସେମାନଙ୍କର କୌଣସି ଦଳୀୟଗତ ଶୃଙ୍ଖଳା କାର୍ଯ୍ୟାନୁଷ୍ଠାନ ନିଆଯିବ କି?
ନାଇଁ, ଦଳୀୟ ଶୃଙ୍ଖଳା ପାର୍ଟି ନିଷ୍ପତ୍ତି ନବ ଯେ କଣ ପାଇଁ କୋଉ ପରିସ୍ଥିତିରେ ସେମାନେ ଏ କାମ କରିଛନ୍ତି, ତା ଉପରେ ପାର୍ଟି ବିଚାର କରିକି ଯାହା ଆଲୋଚନା କରିବ।
ନା, ଏଇଟା ଗୋଟେ ଜଣା ଏଇଟା ଗୋଟେ ମାନେ ଏମିତି ଲାଗିଲା ଯେମିତି ମୁଖ୍ୟାଳୟରେ, ମାନେ ଭୁବନେଶ୍ୱରରେ ଆପଣଙ୍କର ଗୋଟେ ପ୍ରକାର କଥାବାର୍ତ୍ତା ବା ଆଚରଣ, କିନ୍ତୁ ସେଠି ଗ୍ରାଉଣ୍ଡ ଲେବୁଲରେ ଲୋକମାନଙ୍କର କର୍ମୀମାନେ ଏମିତି ଅସନ୍ତୁଷ୍ଟ ଯେମିତି।
ଗ୍ରାଉଣ୍ଡ ଲେବୁଲରେ କର୍ମୀମାନେ ଉତ୍ତେଜିତ ହେବେ ଏବଂ ବିରୋଧ କରିବେ, ବିରକ୍ତ ହେବେ, ସବୁ ହେବେ। କିନ୍ତୁ ପାର୍ଟିର ବିଚାର ଯୋଉଟା, ପାର୍ଟିର ନୀତି, ସେଟା ଭୁବନେଶ୍ୱର କଥା ନୁହଁ, ଦିଲ୍ଲୀରୁ ବି ଆପଣ ଦେଖନ୍ତୁ, ଅରବିନ୍ଦ କେଜରିୱାଲ ବହୁତ ଟାଇମ ତାଙ୍କ ଉପରେ ଆଟାକ୍ ହେଇଛି, ଆମ ଆଦମୀ ପାର୍ଟି ଉପରେ ଆଟାକ୍ ହେଇଛି, କିନ୍ତୁ ପାର୍ଟି କେବେ ହିଂସାର ଆଶ୍ରୟ ନେଇନି ବା ଏଇ ପ୍ରକାର କାର୍ଯ୍ୟକ୍ରମକୁ ନେଇନି। ସେଥିପାଇଁ ସ୍ଥାନୀୟ ଯୋଉ କାର୍ଯ୍ୟକର୍ତ୍ତା ମାନେ ଯୋଉ ନିଷ୍ପତ୍ତି ନେଲେ, ତା ଉପରେ ଆଲୋଚନା ହେବ ଏବଂ ଆଗାମୀ ଦିନରେ ପାର୍ଟି କେମିତି ଶୃଙ୍ଖଳିତ ଭାବରେ ନିଜର କାର୍ଯ୍ୟକ୍ରମ ଆଗକୁ ନବ, ତା ଉପରେ ବିଚାର ହବ।